କମ୍ରେଡ ବଂଶୀଧର ମହାନ୍ତିଙ୍କ ଚତୁର୍ଥ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କଟକର ଜୋବ୍ରା ରୋଡସ୍ଥିତ ଏସ୍ଏନ୍ ସରକାରୀ ସ୍ମୃତି ଭବନରେ କମ୍ରେଡ ବଂଶୀଧର ମହାନ୍ତିଙ୍କ ଚତୁର୍ଥ ସ୍ମରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କମ୍ରେଡ ବଂଶୀଧର ମହାନ୍ତିଙ୍କ ତ୍ୟାଗମୟ, ସଂଘର୍ଷମୟ ଓ ଆଦର୍ଶ ଜୀବନକୁ ସ୍ମରଣ କରିବା ସହିତ ମହାନ ଆତ୍ମାଙ୍କ ପାଦପଦ୍ମରେ ପୁଷ୍ପାଞ୍ଜଳି ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶିବଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରର ଶୀର୍ଷକ ଥିଲା, ସାମ୍ପ୍ରତିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବଂଶୀଧର ମହାନ୍ତିଙ୍କ ଜୀବନ ଆଦର୍ଶର ପ୍ରାସଙ୍ଗିକତା। ଏହି ସଭାକୁ ବିଶିଷ୍ଟ ବାମପନ୍ଥୀ ନେତା ଜନାର୍ଦ୍ଦନ ପତି ଉଦ୍ଘାଟନ କରିଥିବା ବେଳେ ବଂଶୀଧର ମହାନ୍ତିଙ୍କ ଆଦର୍ଶକୁ ପାଥେୟ କରି ସଂଗ୍ରାମକୁ ଆଗେଇ ନେବା ହିଁ ବଂଶୀଧର ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବକ୍ତବ୍ୟରେ କହିଥିଲେ। ପ୍ରାରମ୍ଭିକ ସୂଚନା ଦେଇ ରବୀନ୍ଦ୍ରନାଥ ଧଳ କହିଥିଲେ ଯେ ସାଧନା, ସେବା ଓ ସଂଗ୍ରାମର ସମନ୍ୱୟ ସାଧନାରେ ସିଦ୍ଧହସ୍ତ ଥିଲେ ବଂଶୀଧର ବାବୁ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନେତା ରାଜକିଶୋର ମଲ୍ଲିକ ଓ ମନୋରଞ୍ଜନ ମହାରଣା, ବ୍ୟାଙ୍କ କର୍ମଚାରୀ ନେତା ପ୍ରଦୀପ ଷଡ଼ଙ୍ଗୀ, ସିଟି କୋର୍ଡିନେସନ କମିଟିର ଆବାହକ ଅଭୟ କୁମାର ଦାସ, ରାଜ୍ୟ ସରକାରୀ ପେନ୍ସନର ସଂଘର ସମ୍ପାଦକ ଗୋକୁଳାନନ୍ଦ ବେହେରା, ଜୀବନ ବୀମା ପେନ୍ସନର ସଂଘର ମାନଗୋବିନ୍ଦ ବାରିକ, ପ୍ରଦୀପ ମହାନ୍ତି, କୃଷ୍ଣଚନ୍ଦ୍ର ବେହେରା, ସପନ ମହାନ୍ତି, ରବିନାରାୟଣ ମଲ୍ଲିକ, ରବିନାରାୟଣ ମହାନ୍ତି, ପୁରୁଷୋତ୍ତମ ବୁଲି, ନିର୍ମଳ ଦାସ, ଫଣିଭୂଷଣ ତ୍ରିପାଠୀ, ହେମନ୍ତ ମହାନ୍ତି ଓ ଜ୍ୟୋତି ମହାନ୍ତି, ପିକେ ସିହ୍ନା ଓ ସନ୍ତୋଷ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଂଶୁମାନ ଖୁଣ୍ଟିଆ।
ନାଥ ଧଳ, ରାଜ୍ୟ ସମ୍ପାଦକ, All India Postal and RMS Pension Association, ସଭାପତି, କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘ ଓଡ଼ିଶା। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ହେଉଛି ଚତୁର୍ଥ ବାର୍ଷିକ ସ୍ମରଣ ଶ୍ରଦ୍ଧାଞ୍ଜଳି ସଭା ସାଥୀ ବଂଶୀଧର ମହାନ୍ତିଙ୍କର, ଯିଏକି ଥିଲେ ଆମର ପୂର୍ବତନ ଆର୍ଏମ୍ଏସ୍ର ସର୍କଲ ସେକ୍ରେଟାରୀ, କନଫେଡେରେସନର ପ୍ରେସିଡେଣ୍ଟ, ଫର୍ମର ଫାଉଣ୍ଡର ଏବଂ ଓଡ଼ିଶା ଶ୍ରମିକ କର୍ମଚାରୀ ଏକତା ମଞ୍ଚର ମଧ୍ୟ one of the founder father, Odisha Cuttack City Coordination Committee of Unions Association 1931 formula, ସେ ମଧ୍ୟ ଜଣେ ଫାଉଣ୍ଡର ଫାଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପେନ୍ସନର୍ସ ଆସୋସିଏସନର ଚିଫ୍ ପାଟ୍ରନ୍ ଶେଷ ପର୍ଯ୍ୟନ୍ତ ଥିଲେ ଏବଂ ଜଣେ ବିଶିଷ୍ଟ ଆତ୍ମା ଏବଂ ଜଣେ ସାଧୁ। ତାଙ୍କର ଯେଉଁ ଡେଡିକେସନ୍ ଥିଲା ୟୁନିୟନ୍, ସଂଘକୁ ବହୁତ ଭଲ ପାଆନ୍ତି। ସଂଘ ହେଲା ତାଙ୍କ ଜୀବନ। ସେ କହନ୍ତି, "ୟୁନିୟନ୍ ହେଉଛି my life and soul." A one term vice president of Central Headquarter, New Delhi, and he was circle secretary from 1960 to 1997, and he was the leader staff side RJCM Odisha Postal Circle 1966-68ରୁ 2008 ପର୍ଯ୍ୟନ୍ତ ଥିଲେ। He was a founder chairman of Confederation of Central Government Employees and Workers, Odisha. He was the chief patron of our All India Postal RMS Pension Association, Odisha. ସେ ହେଲେ ପ୍ରାଣ ଏବଂ ସେମାନେ ମଧ୍ୟ ଯେ ତାଙ୍କ ପ୍ରାଣ, ଉଭୟ ଉଭୟଙ୍କର ପରସ୍ପର ପରିପୂରକ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।